ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆଲୋଚନା କରିବା ଦୀପର ଚମତ୍କାରିତା ବିଷୟରେ। ଏହାଦ୍ୱାରା ସମସ୍ତ ପ୍ରକାର ମନୋକାମନା ପୂର୍ଣ୍ଣ ହୋଇଥାଏ। କ'ଣ କରିବା, କେମିତି କରିବା, କ'ଣ କରିବା ଦ୍ୱାରା କେଉଁ ଫଳ ମିଳିବ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଯୋଗୁଁ ଅନ୍ୟମାନେ ମଧ୍ୟ ଲାଭବାନ ହେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦୀପ ଏକ ସାଧାରଣ ଶବ୍ଦ, କିନ୍ତୁ ଏହାକୁ କାମରେ ଲଗାଇ ପାରିଲେ ଏହାଠାରୁ ଅସାଧାରଣ ଆଉ କିଛି ନାହିଁ। ଅଗ୍ନି ତତ୍ତ୍ୱର ଅଧିକାରୀ। ଏହାକୁ ଠିକ୍ ଭାବରେ ବ୍ୟବହାର କଲେ ସମସ୍ତ ଅସୁବିଧାକୁ ଏହା ଜାଳିପୋଡ଼ି ଦେଇଥାଏ। ଭୁଲ ପଦ୍ଧତିରେ ବ୍ୟବହାର କଲେ ସମସ୍ତ ସୁଖ ଶାନ୍ତିକୁ ପୋଡ଼ି ଜାଳି ନଷ୍ଟ କରିଦେଇଥାଏ। ଦୀପକୁ ଲଗାଇବା ପୂର୍ବରୁ ଏହାକୁ ପାଣିରେ ଧୋଇ ସଫା କରିବା ଏକାନ୍ତ ଆବଶ୍ୟକ। ଦୀପ ତଳେ ଅକ୍ଷତ ବା ହଳଦୀ ମିଶା ଚାଉଳ ରଖି ଦୀପ ଦେବା ଆବଶ୍ୟକ। ଦୀପରେ କେତୋଟି ସଳିତା ଦେଇ ଦୀପ ଦେବା ଦ୍ୱାରା କ'ଣ ଲାଭ ମିଳିଥାଏ, ସେ ବିଷୟରେ ଆଲୋଚନା କରିବା। ଏକ ବତିର ଦୀପ ଇଷ୍ଟ ଦେବଙ୍କୁ ସ୍ମରଣ କରି ଦିଆଯାଇଥାଏ। ଦୁଇ ବତିର ଦୀପ ମା ଦୁର୍ଗାଙ୍କୁ ଦିଆଯାଇଥାଏ ଏବଂ ଦୁର୍ଗାଙ୍କର ନବଦୁର୍ଗା ଏବଂ ଦଶ ମହାବିଦ୍ୟାଙ୍କୁ ଦିଆଯାଇଥାଏ। ମା ସରସ୍ୱତୀ ମଧ୍ୟ ଏହାଦ୍ୱାରା ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ ବିଦ୍ୟାରେ ଉନ୍ନତି ହୋଇଥାଏ। ତିନି ବତି ଦୀପ ଗଣେଶ ଭଗବାନଙ୍କୁ ଦିଆଯାଇଥାଏ। ଏହାଦ୍ୱାରା ବିଦ୍ୟାରେ ଉନ୍ନତି ହେବା ସହିତ ସମସ୍ତ ପ୍ରକାର ବିଘ୍ନ ଦୂର ହୋଇଥାଏ। ଚାରିବତୀ ଦୀପ ଭୈରବ ଦେବଙ୍କୁ ଦିଆଯାଇଥାଏ। ଏହି ଦୀପକୁ ସୋରିଷ ତେଲରେ ଦେବା ଦ୍ୱାରା ସମସ୍ତ ପ୍ରକାର ଶତ୍ରୁ ନାଶ ହୋଇଥାନ୍ତି। ପାଞ୍ଚବତୀ ଦୀପ କାର୍ତ୍ତିକେୟ ଭଗବାନଙ୍କୁ ଦିଆଯାଇଥାଏ। ଏହାଦ୍ୱାରା କୋର୍ଟ କେସ୍ରେ ବିଜୟ ମିଳିଥାଏ। ସାତବତୀ ଦୀପ ମା ଲକ୍ଷ୍ମୀଙ୍କୁ ଦିଆଯାଇଥାଏ। ଏହାଦ୍ୱାରା ଧନଧାନ୍ୟରେ ବୃଦ୍ଧି ଘଟିଥାଏ। ଦୀପାବଳି ସମୟରେ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଏହାକୁ ଲଗାଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଶିବ ଭଗବାନଙ୍କୁ ପ୍ରୀତ କରିବା ନିମନ୍ତେ 8 ବତୀ କିମ୍ବା 12 ବତୀର ଦୀପ ଦିଆଯାଇଥାଏ। ସମସ୍ତ ଇଚ୍ଛାକୁ ଶୀଘ୍ର ପୂର୍ଣ୍ଣ କରିବାରେ ଏହା ସକ୍ଷମ ହୋଇଥାଏ। ନାରାୟଣଙ୍କୁ 10 ବତୀ କିମ୍ବା 16 ବତୀର ଦୀପ ଦେବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ପ୍ରତ୍ୟେକ ରବିବାର ଏହାକୁ ଦେବା ଦ୍ୱାରା ଆଶାତୀତ ଫଳ ମିଳିଥାଏ। କେଉଁ ବସ୍ତୁର ଦୀପ ଦ୍ୱାରା କ'ଣ ଲାଭ ମିଳିଥାଏ, ସେ ବିଷୟରେ ଆଲୋଚନା କରିବା। ସାଧନା ଏବଂ ସିଦ୍ଧି ପାଇଁ ଅଟାରେ ତିଆରି ଦୀପ ଦେବା ଦ୍ୱାରା ଶୀଘ୍ର ସିଦ୍ଧି ପ୍ରାପ୍ତ ହୋଇଥାଏ। କରଜ ଏବଂ ଆର୍ଥିକ ଅନାଟନରୁ ରକ୍ଷା ମିଳିଥାଏ। ମାଟିର ଦୀପର ମହତ୍ତ୍ୱ ସର୍ବାଧିକ। ଏହାକୁ ଆମେ ସବୁ ପ୍ରକାରର କାର୍ଯ୍ୟ ନିମନ୍ତେ ବ୍ୟବହାର କରିପାରିବା। ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ, ଧନ ତଥା ଜ୍ଞାନର ବିକାଶ ନିମନ୍ତେ ସୁବର୍ଣ୍ଣ ଦୀପ ବହୁତ ଉପଯୋଗୀ ହୋଇଥାଏ। ରୂପା ଦୀପ ଦେବା ଦ୍ୱାରା ଧନ ବୃଦ୍ଧି ଏବଂ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ଏହା ସହିତ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ତମ୍ବାର ଦୀପ ଦେବା ଦ୍ୱାରା ବଳ ପରାକ୍ରମ ବଢ଼ିବା ସହିତ ଶତ୍ରୁ ପରାଜିତ ହୋଇଥାଏ ଏବଂ ଚାକିରି ବୃତ୍ତିରେ ଉନ୍ନତି ହୋଇଥାଏ। କଂସାର ଦୀପ ଦେବା ଦ୍ୱାରା ବିଦ୍ୟା ବୁଦ୍ଧି ବଢ଼ିବା ସହିତ ବ୍ୟବସାୟ ଏବଂ ବ୍ୟବହାରିକ ଜ୍ଞାନ ବଢ଼ିଥାଏ ବା କମ୍ୟୁନିକେସନ୍ ସ୍କିଲ୍ ବଢ଼ିଥାଏ। ଲୁହାର ଦୀପ ଦେବା ଦ୍ୱାରା ଶନି ଶାନ୍ତ ହୋଇଥାନ୍ତି, ଶନି ପୀଡ଼ାରୁ ରକ୍ଷା ମିଳିଥାଏ, ଅଟକି ଯାଉଥିବା କାର୍ଯ୍ୟ ତ୍ୱରାନ୍ୱିତ ହୋଇଥାଏ, ଅନିଷ୍ଟ ତଥା ଦୁର୍ଘଟଣାରୁ ମଧ୍ୟ ରକ୍ଷା ମିଳିଥାଏ। ଅଷ୍ଟଧାତୁର ଦୀପ ଦେବା ଦ୍ୱାରା ସମସ୍ତ କଷ୍ଟରୁ ରକ୍ଷା ମିଳିଥାଏ। ଦୀପରେ ଘିଅ କିମ୍ବା ତେଲ ଦେବା ଦ୍ୱାରା କ'ଣ ଲାଭ ମିଳିଥାଏ, ସେ ବିଷୟରେ ଆଲୋଚନା କରିବା। ଘିଅ ଦୀପ ଦେବା ଦ୍ୱାରା ଧନ ପ୍ରାପ୍ତି ସହିତ ମାନ ସମ୍ମାନ ବଢ଼ିଥାଏ। ସୋରିଷ ତେଲ ଦୀପ ଦେବା ଦ୍ୱାରା ଶତ୍ରୁନାଶ ହେବା ସହିତ ବଳ ପରାକ୍ରମ ବଢ଼ିବା ସହିତ ଚାକିରି ବୃତ୍ତିରେ ମଧ୍ୟ ଉନ୍ନତି ହୋଇଥାଏ। ରାଶି ତେଲର ଦୀପ ଦେବା ଦ୍ୱାରା ଶନି ଶାନ୍ତ ହେବା ସହିତ ଲକ୍ଷ୍ମୀ ନାରାୟଣଙ୍କ କୃପା ମିଳିଥାଏ। ତେଲ ଭିତରେ ରାଶି ତେଲର ଦୀପ ହେଉଛି ଶ୍ରେଷ୍ଠ ଦୀପ। ମହୁଲ ତେଲର ଦୀପକୁ ପତ୍ନୀ ଦେବା ଦ୍ୱାରା ପତିର ଆୟୁଷ ବଢ଼ିଥାଏ। ଚମେଲି ତେଲର ଦୀପ ଦେବା ଦ୍ୱାରା ହନୁମାନ ସନ୍ତୁଷ୍ଟ ହେବା ସହିତ ସମସ୍ତ ସଙ୍କଟ, କଳାଯାଦୁ, ତନ୍ତ୍ର ଆଦିରୁ ରକ୍ଷା ମିଳିଥାଏ। ଅଳସୀ ମଞ୍ଜିର ତେଲକୁ ଦେବା ଦ୍ୱାରା ଜାତକରେ ରାହୁକେତୁ ଅଶୁଭ ଫଳ ଦେଉଥିଲେ ଶାନ୍ତ ହୋଇଥାନ୍ତି। ଗୃହରେ ନିୟମିତ ଗୋଟିଏ ଘିଅ ଦୀପ ଦେବାର ଅଭ୍ୟାସ କରନ୍ତୁ। ଅସମର୍ଥ ହେଉଥିଲେ ରାଶି ତେଲର ଦୀପ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ। ଦୀପକୁ କେବେ ବି ତଳେ ରଖନ୍ତୁ ନାହିଁ। ଏହାକୁ ଅକ୍ଷତ ଉପରେ ରଖନ୍ତୁ, କଦଳୀ ପତ୍ର ଉପରେ ରଖନ୍ତୁ, ପତ୍ର ଚଉପତିରେ ରଖନ୍ତୁ କିମ୍ବା କୌଣସି ପାତ୍ରରେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।